ଦର୍ଶକ ବନ୍ଧୁ ନମସ୍କାର, ପଣ୍ଡା ଟିଭି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ହଁ ଦର୍ଶକ ବନ୍ଧୁ, ଆଜିକା ମୁଇଁ କୀର୍ତ୍ତନ ବାବଦରେ କେତେଟା କ୍ୱେଶ୍ଚନ୍ କରମି ଆର୍ ତାର ଆନ୍ସର୍ ଦେମି। ଯଦି କୌଣସି ଜାଗାରେ ଭୁଲ ଭଟକା ହୁଏ ତେବେ ଆପଣମାନେ ମୋତେ କ୍ଷମା କରିବେ ବୋଲିକରି ମୁଇଁ ଆଶା କରିଛେଁ। ସର୍ବପ୍ରଥମେ କିଏ ନାମଯଜ୍ଞ ବା ନାମ କୀର୍ତ୍ତନ ସୃଷ୍ଟି କରିଥିଲେ? ଆନ୍ସର୍ଟି ହେଉଛି ଚୈତନ୍ୟ ମହାପ୍ରଭୁ। ଚୈତନ୍ୟ ମହାପ୍ରଭୁ କେନ୍ ଜାଗାରେ ଜନ୍ମଗ୍ରହଣ କରିଥିଲେ? ତାଙ୍କର ବାପାଙ୍କ ନାମ କାଣା? ତାଙ୍କର ମାତାଙ୍କ ନାମ କାଣା? ଚୈତନ୍ୟ ମହାପ୍ରଭୁ ନବଦ୍ୱୀପ ବ୍ଲକର ମାୟାପୁରୀ ଗାଁରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପାଙ୍କ ନାମ ଜଗନ୍ନାଥ ମିଶ୍ର ଓ ମାତାଙ୍କ ନାମ ସତୀ ଦେବୀ। ଚୈତନ୍ୟ ମହାପ୍ରଭୁଙ୍କ ସାଙ୍ଗେ ତାଙ୍କର ଆଉ ପାଞ୍ଚ ସଖା ମଧ୍ୟ ନାମକୁ ସୃଷ୍ଟି କରିଥିଲେ ବା କୀର୍ତ୍ତନକୁ ସୃଷ୍ଟି କରିଥିଲେ। ସେମାନେ ହେଲେ, ପହିଲା ତ ହେଲା ଚୈତନ୍ୟ ମହାପ୍ରଭୁ, 2 ନମ୍ବର ନିତ୍ୟାନନ୍ଦ, 3 ନମ୍ବର ଗଦାଧର, 4 ନମ୍ବର ଅଧିକ, 5 ନମ୍ବର ଶ୍ରୀନିବାସ।